ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଆମ ପରି ଅକିଞ୍ଚନମାନଙ୍କ ଠାରେ କୃପାବୃଷ୍ଟି କରିବା ପାଇଁ ସୁନ୍ଦର ଦିବ୍ୟ ଆଲିଙ୍ଗନ ମୁଦ୍ରାରେ ଉଭା ହୋଇ ଏ କଳି କାଳରେ ପ୍ରତ୍ୟେକ ଜୀବମାନଙ୍କୁ ନିସ୍ତାର କରୁଅଛନ୍ତି। ମଣିମା ମହାବାହୁ ପାଦ ତଳେ ଶରଣ ଯାଇ ବାର ବାର ପ୍ରଣାମ କରୁଛି। ଘେନା କରିବା ହଉ, ଘେନା କରିବା ହଉ, ଘେନା କରିବା। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଏକାଦଶ ସ୍କନ୍ଧଙ୍କର 28ତମ ଅଧ୍ୟାୟ, ଉଦ୍ଧବଙ୍କର ଆଗ୍ରହ କର୍ମ ଯୋଗରେ। ଭଗବାନ ସେହି ବୃତ୍ତାନ୍ତକୁ ପ୍ରକାଶ କରି କହୁଛନ୍ତି, ଯଦି ମୋତେ ଉପଚାର କଲାବେଳେ ଉପଚାର ଦ୍ରବ୍ୟ ଜଣେ ଯୋଗେଇ ପାରିଲା ନାହିଁ, ମନ୍ତ୍ର ଶିଖି ନାହିଁ, କିନ୍ତୁ ତା ଅନ୍ତରରେ ଭକ୍ତି ଅଛି, ସେ ଯଦି ନିହାତି ଦରିଦ୍ର, ସେ ଅଣୁମାତ୍ରେ ଫୁଲ ଫଳ ଯାହା ଦିଏ ମୁଁ ତାକୁ ଆଦରରେ ଗ୍ରହଣ କରେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମୋତେ ସମର୍ପଇ ଅଭାବେ।
ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମୋତେ ସମର୍ପଇ ଅଭାବେ।
ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ।
ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମେରୁତୁଲ୍ୟ ଦ୍ରବ୍ୟ ଦବାକୁ ଜଣେ ସମର୍ଥ, କିନ୍ତୁ ତା ଅନ୍ତରରେ ଶ୍ରଦ୍ଧା ନାହିଁ, ତାହେଲେ ମୁଁ ସେ ଦ୍ରବ୍ୟକୁ ଛୁଏଁ ନା ଉଦ୍ଧବ, ମୁଁ ସେ ଦ୍ରବ୍ୟକୁ ଛୁଏଁ ନା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ସୁଗନ୍ଧ ପୁଷ୍ପ ଧୂପ ଦୀପ ବସ୍ତ୍ର ଭୂଷଣ ନାନା କଳ୍ପ, ତେଣେ ମୋ ନାହିଁ ମନ ଶୁଦ୍ଧି, ଏବେ ହୋ ଶୁଣ ପୂଜା ବିଧି। ପଟ ବସ୍ତ୍ର ଦବ, ସୁବର୍ଣ୍ଣ ଅଳଙ୍କାର ଦବ, ନାନା ପ୍ରକାରର ସୁନ୍ଦର ଭୋଜନ ଦବ, ସେଗୁଡ଼ାକରେ ମୋର ଆଦର ନାହିଁ। ଶୁଣ ଶୁଣ, ମୋ ଆଦର କୋଉଠି ଥାଏ ନା ଯିଏ ଭାବରେ ଭକ୍ତିରେ ମୋତେ ଜଳ ଦଉ ଫଳ ଦଉ, ମୁଁ ତାକୁ ଆଦରେ ଗ୍ରହଣ କରେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯେ ଭାବେ ଯେ ମନ୍ତ ପୂଜିଲେ ଜୀବ ନିସ୍ତାରେ ଲଭେ ବଲେ।
ଯେ ଭାବେ ଯେ ମନ୍ତେ ପୂଜିଲେ ଜୀବ ନିସ୍ତାର ଲଭେ ଭଲେ।
ପବିତ୍ର ଜଳେ ସ୍ନାନ କରି ବସ୍ତ୍ର ତିଳକ କୁଶ ଧରି।
ପବିତ୍ର ଜଳେ ସ୍ନାନ କରି ବସ୍ତ୍ର ତିଳକ କୁଶ ଧରି।
ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ।
ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ।
ବ୍ରାହ୍ମଣ ପୂଜେ ଯେବେ ମୋତେ ଅଖଣ୍ଡ କୁଶ ଘେନି ହସ୍ତେ।
ବ୍ରାହ୍ମଣ ପୂଜେ ଯେବେ ମୋତେ ଅଖଣ୍ଡ କୁଶ ଘେନି ହସ୍ତେ।
ମନ୍ତ୍ର ଉଚାରି ପୂର୍ବ ଅଗ୍ରେ କୁଶ ସ୍ଥାପିବ ଭୂମି ଭାଗେ।
ମନ୍ତ୍ର ଉଚାରି ପୂର୍ବ କୁଶ ସ୍ଥାପିବ ଭୂମି ଭାଗେ।
ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି।
ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦ୍ୱାଦଶ ଅଙ୍ଗରେ ତିଳକ କରିବ, ହାତରେ କୁଶ ଗ୍ରହଣ କରିବ। ଯଦି ବ୍ରାହ୍ମଣ ତମ ପାଇଁ ପୂଜା କରୁଛନ୍ତି ତଥାପି ମଧ୍ୟ ତୁମେ କୁଶ ଗ୍ରହଣ କରିବ। ପୂର୍ବ ଦିଗକୁ ମୁହଁ କରି ବସିବ। ଆପଣମାନଙ୍କର ସ୍ମରଣ ଥିବ, ଯେଉଁଠି ପୂଜାରେ ଆପଣ ବସନ୍ତି କୁଶ ବଟୁ ଗ୍ରହଣ କରନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ଅଙ୍ଗ ଶୋଧିବ ଅଙ୍ଗ ନ୍ୟାସେ, ମନ୍ତ୍ର ଉଚ୍ଚାରିବେନି ପାଶେ।
ଅଙ୍ଗ ଶୋଧିବ ଅଙ୍ଗ ନ୍ୟାସେ, ମନ୍ତ୍ର ଉଚ୍ଚାରିବେନି ପାଶେ।
ମନ୍ତ୍ର ସୁମରି କୁଶ ନୀରେ, ମାର୍ଜନା କରି ଆତ୍ମଶିରେ।
ମନ୍ତ୍ର ସୁମରି କୁଶ ନୀରେ, ମାର୍ଜନା କରି ଆତ୍ମଶିରେ।
ପୂଜାର ଦ୍ରବ୍ୟ ପୂଜା ଭୂମି, ମାର୍ଜିବ ଆପଣା ମୂର୍ଦ୍ଧନି।
ପୂଜାର ଦ୍ରବ୍ୟ ପୂଜା ଭୂମି, ମାର୍ଜିବ ଆପଣା ମୂର୍ଦ୍ଧନି।
ବାହ୍ୟ ପବିତ୍ର କରି ଗାତ୍ର, ସମ୍ମୁଖେ ସ୍ଥାପି ତିନି ପାତ୍ର।
ବାହ୍ୟ ପବିତ୍ର କରି ଗାତ୍ର, ସମ୍ମୁଖେ ସ୍ଥାପି ତିନି ପାତ୍ର।
ବୋଲ ନନ୍ଦ ନନ୍ଦନ ଭଗବାନ କି। କୂର୍ମ ଅବତାରରେ ଭଗବାନ ସ୍ୱୟଂ ପୃଷ୍ଠରେ ମନ୍ଦରଗିରିକୁ ଧାରଣ କରିଥିଲେ। ତେଣୁ ଆସନକୁ କୂର୍ମ ମନ୍ତ୍ରରେ ଓଁ କୂର୍ମାୟ ନମଃ ସ୍ମରଣ କରି ଭଗବାନଙ୍କର କୂର୍ମ ଅବତାର ଆସନ ଶୁଦ୍ଧି ହେବ। ତାପରେ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋ ପିବା ଯସ୍ମରେତ ପୁଣ୍ଡରୀକାକ୍ଷಂ ସ ବାହ୍ୟ ଅଭ୍ୟନ୍ତର ଶୁଚି। ବାହ୍ୟ ଏବଂ ଅନ୍ତର ଉଭୟଙ୍କୁ ଶୁଦ୍ଧ କରିବ। ଆଗରେ ସୁନ୍ଦର ଜଳ ସ୍ଥାପନ କରିବ, ଜଳକୁ ମାର୍ଜନ କରିବ, ସକଳ ତୀର୍ଥ ନଦୀର ଜଳମାନଙ୍କୁ ଆମନ୍ତ୍ରଣ କରି ଜଳରେ ସ୍ଥାନ ଦେବ। ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ଆସ ଆସ ପବିତ୍ର ତୀର୍ଥ ନଦୀର ଜଳମାନେ, ମୁଁ ଆପଣଙ୍କୁ ଆବାହନ କରୁଛି, ମୁଁ ଭଗବାନଙ୍କର ପୂଜା କରିବାକୁ ଯାଉଛି। ଭୂମି ସିଞ୍ଚନ କରିବ, ଭୂମିକୁ ଶୋଧନ କରିବ, ବାହ୍ୟ ଅନ୍ତର ଚତୁଃପାର୍ଶ୍ୱ ଅର୍ଦ୍ଧ ଉର୍ଦ୍ଧ୍ୱ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ଶୋଧନ କରିବ, ନିଜ ଶିରରେ ସିଞ୍ଚନ କରି ନିଜକୁ ମଧ୍ୟ ଶୋଧନ କରିବ। ତାପରେ ସମ୍ମୁଖେ ସ୍ଥାପି ତିନି ପାତ୍ର, ବାହ୍ୟ ପବିତ୍ର କରି ଗାତ୍ର, କ୍ରମେ ସ୍ଥାପିବ ତିନି ସ୍ଥାନ, ଯେ ପାଦ୍ୟ ଅର୍ଘ୍ୟ ଆଚମନ।
କ୍ରମେ ସ୍ଥାପିବ ତିନି ସ୍ଥାନ, ଯେ ପାଦ୍ୟ ଅର୍ଘ ଆଚମନ।
ଓଙ୍କାର ପୂର୍ବ ନମୋ ମନ୍ତ୍ର, ଶୋଧନ କରି ପାଦ୍ୟ ପାତ୍ର।
ଓଙ୍କାର ପୂର୍ବ ନମୋ ମନ୍ତ୍ର, ଶୋଧନ କରି ପାଦ୍ୟ ପାତ୍ର।
ସ୍ୱାହା ସୁମରି ଅର୍ଘ୍ୟ ପାତ୍ର, ପ୍ରୋକ୍ଷଣ କରିବ ପବିତ୍ର।
ସ୍ୱାହା ସୁମରି ଅର୍ଘ୍ୟ ପାତ୍ର, ପ୍ରୋକ୍ଷଣ କରିବ ପବିତ୍ର।
ତୃତୀୟ ଆଚମନ ପାତ୍ରେ, ଜଳ କ୍ଷେପିବ ଶିଖା ମନ୍ତ୍ରେ।
ତୃତୀୟ ଆଚମନ ପାତ୍ରେ, ଜଳ କ୍ଷେପିବ ଶିଖା ମନ୍ତ୍ରେ।
ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟେ, ଜଳ ସିଞ୍ଚିବ ଶୁଦ୍ଧ ଭାବେ।
ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟେ, ଜଳ ସିଞ୍ଚିବ ଶୁଭ ଭାବେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆଗରେ ତିନି ପାତ୍ର ରହିବ, ତିନି ପାତ୍ରରେ ଜଳ ରହିବ। ତିନି ପାତ୍ରକୁ ଗୋଟିଏ ପାଦ୍ୟ, ଗୋଟିଏ ଅର୍ଘ୍ୟ, ଗୋଟିଏ ଆଚମନ ପାଇଁ ପ୍ରୋକ୍ଷଣ କରାଯିବ, ପବିତ୍ର କରାଯିବ, ସ୍ତ୍ରୀକୃତ କରାଯିବ, ମନ୍ତ୍ରପୂତ କରାଯିବ। ତାପରେ ସମ୍ପୁଟ କରିବ ବା ସଂକଳ୍ପ କରିବ। ହରି ସମ୍ପୁଟେ ଯୋଡ଼ିବେନି କର, ଚିନ୍ତିବ ହୃଦୟ କମଳ।
ସମ୍ପୁଟେ ଯୋଡ଼ିବେ ନିକର, ଚିନ୍ତିବ ହୃଦୟ କମଳ।
ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର।
ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର।
ମନ ପବନକୁ ସ୍ଥିର କରିବ, ପ୍ରାଣବାୟୁ, ଅପାନ ବାୟୁ, ଉଦାନ ବାୟୁ ଇତ୍ୟାଦି ବାୟୁମାନଙ୍କୁ ରୁଦ୍ଧ କରିବ ଏବଂ ଭଗବାନଙ୍କର ସୁନ୍ଦର ଦିବ୍ୟ ସ୍ୱରୂପକୁ ହୃଦ କମଳରେ ଧାରଣ କରିବ। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ
ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି ଲବ ନିମିଷ ଦଣ୍ଡେ ମାତ୍ର ମୂର୍ତ୍ତି ନିଶ୍ଚଳ କରି ଗାତ୍ର। ଯେତିକି ସମୟ ତୁମେ ପାରିବ, ଯେତିକି ସମୟ ତୁମର ଧାରଣ କରିବାର କ୍ଷମତା ରହିଛି, ସେତିକି ସମୟ ଭଗବାନଙ୍କର ସୁନ୍ଦର ଦିବ୍ୟ ଅପୂର୍ବ ବିଗ୍ରହକୁ ହୃଦ କନ୍ଦରରେ ଲବ ପାଇଁ ହଉ, ନିମିଷକ ପାଇଁ ହଉ, ଦଣ୍ଡକ ପାଇଁ ହଉ ଧାରଣ କରିବ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କରିଏ ମନ୍ତ ଧ୍ୟାନ ପୂଜା ସାରି ପଛେ ମଣ୍ଡଳେ ପୂଜା କରି।
ହେମନ୍ତ ଧ୍ୟାନ ପୂଜା ସାରି ପଛେ ମଣ୍ଡଳେ ପୂଜା କରି।
ସ୍ୱମନ୍ତ୍ରେ ଆବାହନ କରି ଦେହେ ସ୍ଥାପିବ ମୁଦ୍ରା ଧରି।
ସ୍ୱମନ୍ତ୍ରେ ଆବାହନ କରି ଦେହେ ସ୍ଥାପିବ ମୁଦ୍ରା ଧରି।
ହୃଦୟ ଆଦି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସେ।
ହୃଦୟ ଆଦି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସେ।
ବିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶିବ ବ୍ୟବହାରେ।
ବିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶିବ ବ୍ୟବହାରେ।
ଯେ ପାଦ୍ୟ ଅର୍ଘ୍ୟ ଆଚମନ ମନ୍ତ୍ରୀ କରିବ ନିବେଦନ।
ଯେ ପାଦ୍ୟ ଅର୍ଘ୍ୟ ଆଚମନ ମନ୍ତ୍ରେ କରିବ ନିବେଦନ।
ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରୀ ସ୍ଥାପିବ ଯଥାସ୍ଥାନେ।
ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରେ ସ୍ଥାପିବ ଯଥାସ୍ଥାନେ।
ବିମଳ ଆଦି ନବ ଶକ୍ତି ନ୍ୟାସେ ପୂଜିବ ଯଥାଶକ୍ତି।
ବିମଳାଦି ନବଶକ୍ତି ନ୍ୟାସେ ପୂଜିବ ଯଥାସ୍ଥିତି।
ମଧ୍ୟେ କଳ୍ପିବ ଅଷ୍ଟଦଳ କୋମଳ ଉଜ୍ଜ୍ୱଳ କମଳ।
ମଧ୍ୟେ କଳ୍ପିବ ଅଷ୍ଟଦଳ କୋମଳ ଉଜ୍ଜ୍ୱଳ କମଳ।
କର୍ଣ୍ଣିକା କେଶର ସହିତେ ବେଦ ଆଗମ ମନ୍ତ୍ରତନ୍ତ୍ରେ।
କର୍ଣ୍ଣିକା କେଶର ସହିତେ ବେଦ ଆଗମ ମନ୍ତ୍ର ତନ୍ତ୍ରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କର ଯେଉଁ ବିଗ୍ରହର ସ୍ମରଣ କରିଥିବ, ହୃଦୟ ଆଦି ଚାରି ଦେଶରେ ମହାପ୍ରଭୁଙ୍କର ନ୍ୟାସ କରିବ। ତଦୁପରାନ୍ତେ ପାଦ୍ୟ, ଅର୍ଘ୍ୟ, ଆଚମନ ଇତ୍ୟାଦି ପ୍ରଦାନ କରିବ ଏବଂ ଅଷ୍ଟଦଳ କମଳ ଆଙ୍କିବ, ନବଶକ୍ତି ଆରାଧନା କରିବ, ମହାପ୍ରଭୁଙ୍କର ଅଷ୍ଟମୂର୍ତ୍ତିକୁ ଧ୍ୟାନରେ ଧାରଣ କରିବ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତେ ପୂଜିବ ବିଧାନେ ଯେପରି ବେଦ ଅନୁମାନେ। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୂଷଳ ଖଡ଼ଗ ବାଣ ସରାସନ ଯେ ବିଧି ଅସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳା ମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସମ୍ପୂର୍ଣ୍ଣ ପାରିଷଦ ବୃନ୍ଦ ସୁବଳ ନନ୍ଦ ଯେ ସୁନନ୍ଦ ପ୍ରଚଣ୍ଡ ମହାବଳ ଚଣ୍ଡ ସୁବାର ଗରୁଡ଼ ଉଦଣ୍ଡ କୁମୁଦ କୁମୁଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ ପୂଜିବ ବ୍ୟାସ ବିଶ୍ୱକସେନ ଗୁରୁଙ୍କ ତୁଲ୍ୟ ଦେବଗଣ। ସମସ୍ତ ପାର୍ଷଦ ବିଧାନେ ପୂଜିବ ନିଜ ନିଜ ସ୍ଥାନେ। ବୋଲନନ୍ଦୀ ଗବାର।
ହରି ବୋଲ।
ଭଗବାନଙ୍କର ସମସ୍ତ ପାର୍ଷଦମାନଙ୍କୁ ସ୍ମରଣ କରିବ, ଦିଗପାଳମାନଙ୍କୁ ସ୍ମରଣ କରିବ, ସମସ୍ତଙ୍କୁ ଉତ୍ତମ ରୂପରେ ପୂଜା ଅର୍ପଣ କରିବ। ବୋଲି ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି କର୍ପୂର ଉଶିର ଚନ୍ଦନ କୁଙ୍କୁମ ଗୋଳା ଜଳେ ସ୍ନାନ।
କର୍ପୂର ଉଶିର ଚନ୍ଦନ କୁସୁମ ଗୋଳା ଜଳେ ସ୍ନାନ।
ଦିବ୍ୟ ଉପହାର ଘଟନେ ନିଗମ ଆଗମ ବଚନେ।
ଦିବ୍ୟ ଉପହାର ଘଟନେ ନିଗମ ଆଗମନ।
ସୁଗନ୍ଧ ବସ୍ତ୍ର ଅଳଙ୍କାର ଯଜ୍ଞୋପବୀତ ଉପହାର।
ସୁଗନ୍ଧ ବସ୍ତ୍ର ଅଳଙ୍କାର ଯଜ୍ଞୋପବୀତ ଉପହାର।
ଲେପନ ସୁଗନ୍ଧ ଚନ୍ଦନ ବକ୍ଷଗଣ୍ଡରେ ସୁମଣ୍ଡନ।
ଲେପନ ସୁଗନ୍ଧ ଚନ୍ଦନ ବକ୍ଷଗଣ୍ଡରେ ସୁମଣ୍ଡନ।
କୁସୁମ ପାଦ୍ୟ ଅର୍ଘ୍ୟମାନ ଗନ୍ଧ ଅକ୍ଷତ ଆଚମନ।
କୁସୁମ ପାଦ୍ୟ ଅର୍ଘ୍ୟଦାନ ଗନ୍ଧ ଅକ୍ଷତ ଆଚମନ।
ସୁମନୋହର ଧୂପ ଦୀପ ଶ୍ରଦ୍ଧାରେ ଦେବ ମୋ ସମୀପ।
ସୁମନୋହର ଧୂପ ଦୀପ ଶ୍ରଦ୍ଧାରେ ଦେବ ମୋ ସମୀପ।
ଗୁଡ଼ ପାୟସ ଘୃତ ପାକ ନାନା ପ୍ରକାରେ ଯେ ମୋଦକ।
ଗୁଡ଼ ପାୟସ ଘୃତ ପାକ ନାନା ପ୍ରକାର ଯେ ମୋଦକ।
ଅନ୍ନ ବ୍ୟଞ୍ଜନ ନାନା ପାକ ଉପପ୍ରାସନ ସୁପୋଷାକ।
ଅନ୍ନ ବ୍ୟଞ୍ଜନ ନାନା ପାକ ଉପପ୍ରପାନ ସୁପୋଷାକ।
କ୍ଷୀର ବିକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ।
କ୍ଷୀର ବିକାର ଯେତେ ମିଳେ ସୁଗନ୍ଧ ସୁଶୀତଳ ଜଳେ।
ବିଭବ କ୍ରମେ ମିଳେ ଯେତେ ଥୋଇବ ମୋର ଅଗ୍ରତେ।
ବିଭବ କ୍ରମେ ମିଳେ ଯେତେ ଥୋଇବ ମୋହର ଅଗ୍ରତେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ମା ମାନେ ବାପା ମାନେ, ଭଗବାନ କହୁଛନ୍ତି ନାନା ପ୍ରକାରର ସୁନ୍ଦର ପିଠା, ଅନ୍ନ, ଡାଲି, ବେସର କାନିକା, ଖଟା, ଖେଚୁରୀ, କ୍ଷୀରି, ନାନା ପ୍ରକାରର ପଣା ମୋ ଆଗରେ ପ୍ରସ୍ତୁତ କରି ଥୋଇବ।
ସୁଗନ୍ଧ ତୈଳେ ଅଭ୍ୟଙ୍ଗ ମର୍ଦ୍ଦନ କରି ମୋର ଅଙ୍ଗ।
ସୁଗନ୍ଧ ତୈଳେ ଅଭ୍ୟଙ୍ଗ ମର୍ଦ୍ଦନ କରି ମୋର ଅଙ୍ଗ।
ଦନ୍ତ ଧାବନ ଅଭିଷେକ ବିଧି ପ୍ରକାରେ ଏକୁ ଏକ।
ଦନ୍ତ ଧାବନ ଅଭିଷେକ ବିଧି ପ୍ରକାରେ ଏକୁ ଏକ।
ଆନନ୍ଦେ ମୋର ପୂଜା ସାରି ପ୍ରମୋଦେ ନୃତ୍ୟ ଗୀତ କରି।
ଆନନ୍ଦେ ମୋର ପୂଜା ସାରି ପ୍ରମୋଦେ ନୃତ୍ୟ ଗୀତ କରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମୋର ପୂଜା ଆନନ୍ଦରେ କରିବ, ସୁନ୍ଦର ଭାବରେ ସଜ୍ଜୀକୃତ କରି କରିବ। ନିଜେ ବି ଆମୋଦିତ ହେବା ପାଇଁ ମୋର ନାମ ଗୁଣକୁ ଗାଇ ନୃତ୍ୟ ଗୀତ ପ୍ରସ୍ତୁତ କରିବ। ବୋଲି ନନ୍ଦ ନନ୍ଦନ ଭଗବାନ କି। ମୋତେ ପୂଜିବ ବାରେ ବାରେ ଯଥା ବିଭବ ଅନୁସାରେ।
ମୋତେ ପୂଜିବ ବାରେ ବାରେ ଯଥା ବିଭବ ଅନୁସାରେ।
ପୂଜାର ଅନ୍ତେ ଅଗ୍ନିକୁଣ୍ଡେ ହୋମ କରିବ ମନ୍ତ୍ରଦଣ୍ଡେ।
ପୂଜାର ଅନ୍ତେ ଅଗ୍ନିକୁଣ୍ଡେ ହୋମ କରିବ ମନ୍ତ୍ରକାଣ୍ଡେ।
ଅନଳ ମଧ୍ୟେ ରୂପ ମୋର ଦେଖିବ ଏମନ୍ତ ପ୍ରକାର।
ଅନଳ ମଧ୍ୟେ ରୂପ ମୋର ଦେଖିବ ଏମନ୍ତ ପ୍ରକାର।
ତପ୍ତ କାଞ୍ଚନ ମନୋହର ଅତି ରୁଚିର କଳେବର।
ତପ୍ତ କାଞ୍ଚନ ମନୋହର ଅତି ରୁଚିର କଳେବର।
ନିଜ ଆୟୁଧ ଚାରି ଭୁଜେ ପୀତ ବସନ କଟି ମାଝେ।
ନିଜ ଆୟୁଧ ଚାରି ଭୁଜେ ପୀତ ବସନ କଟି ମାଝେ।
କିରୀଟ କୁଣ୍ଡଳ ବିରାଜେ ରତ୍ନ ମେଖଳା କଟି ସାଜେ।
କିରୀଟ କୁଣ୍ଡଳ ବିରାଜେ ରତ୍ନ ମେଖଳା କଟି ସାଜେ।
ମର୍କତ କେୟୁର କଙ୍କଣ ହୃଦରେ ଶ୍ରୀବତ୍ସର ଚିହ୍ନ।
ମର୍କତ କେୟୁର କଙ୍କଣ ହୃଦରେ ଶ୍ରୀବତ୍ସର ଚିହ୍ନ।
କୌସ୍ତୁଭ ମଣି ସୋହେ ଗଳେ ସୁନ୍ଦର ଦିଶେ ବନମାଳେ।
କୌସ୍ତୁଭ ମଣି ସୋହେ ଗଳେ ସୁନ୍ଦର ଦିଶେ ବନମାଳେ।
ଏ ଦିବ୍ୟ ରୂପ ଅଗ୍ନି ମଧ୍ୟେ ଧ୍ୟାନେ ଚିନ୍ତିବ ହୃଦ ପଦ୍ମେ।
ଏ ଦିବ୍ୟ ରୂପ ଅଗ୍ନି ମଧ୍ୟେ ଧ୍ୟାନେ ଚିନ୍ତିବ ହୃଦ ପଦେ।
ଘୃତ ଆହୁତି ମୂଳ ମନ୍ତ୍ରେ ହୋମ କରିବ ବେଦ ମତେ।
ଘୃତ ଆହୁତି ମୂଳ ମନ୍ତ୍ରେ ହୋମ କରିବ ଦେବ ମତେ।
ଯେ ନାମ ଗୋତ୍ର ଉଚ୍ଚାରିଣ ପୂଜିବ ପାରିଷଦଗଣ।
ଯେ ନାମ ଗୋତ୍ର ଉଚ୍ଚାରିଣ ପୂଜିବ ପାରିଷଦଗଣ।
ପ୍ରଣାମ କରି ଜଣେ ଜଣେ ପୂଜିବ ବେଦ ଉଚ୍ଚାରଣେ।
ପ୍ରଣାମ କରି ଜଣେ ଜଣେ ପୂଜିବ ବେଦ ଉଚ୍ଚାରଣେ।
ଏ ଅନ୍ତେ ପାରିଷଦଗଣେ ବଳି କରିବ ସମର୍ପଣେ।
ଏ ଅନ୍ତେ ପାରିଷଦଗଣେ ବଳି କରିବ ସମର୍ପଣେ।
ନିଶ୍ଚଳେ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି।
ନିଶ୍ଚଳେ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପାର୍ଷଦମାନଙ୍କର ପୂଜା ହବ। ପୂଜା ସହିତ ପୂଜାର ସମାପ୍ତିରେ ସେମାନଙ୍କୁ ବଳି ଅର୍ପଣ କରିବ। ବଳି ଅର୍ଥ ପଶୁ ଛେଦନ ନୁହଁ, ବଳି ଅର୍ଥ ଉତ୍ତମ ଅନ୍ନ ଭୋଜନ ଇତ୍ୟାଦି, ପାୟସାନ୍ନ ଇତ୍ୟାଦି ସମର୍ପଣକୁ ବଳି କୁହାଯାଏ। ଏବଂ ନିଶ୍ଚଳ ଭାବରେ ମନ୍ତ୍ର ଜପ କରି ହୃଦୟରେ ମୋତେ ସ୍ମରଣ କରିବ। ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ହେବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।